ଭୋଲାରେ ଧଳାଟା।
କାନ୍ଦୁଛି।
ଏଇ ପଳେଇ ଚାଲ, ଏଇ ପଳେଇ ଚାଲ, ଏଇ ପଳେଇ ଚାଲ, ଏଇ ପଳେଇ ଚାଲ, ଏଇ ପଳେଇ ଚାଲ।
ତୋର କଣ ହେଲା? ଏଇ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ ତାକୁ। ପାଣି ଦିଅ, ପାଣି ଦିଅ।
ତୋର କଣ ହେଲା?
ଏଇ ପାଣି, ଏଇ ପାଣି, ପାଣି, ପାଣି।
ପାଣି ପି, ପାଣି ପି, ପାଣି ପି।
କଣ?
ପଳେଇବା, ପଳେଇବା।
ଏଇ କଣ?
ଏଇ।
କଣ ଚନାଳୁ କଣ?
ସିଏ ଟିକେ ଦେଖାଲା।
କୋଉଠି ଦେଖା?
ନର୍ଭସ ହବନା, ନର୍ଭସ ହବନା।
କଣ ହେଲା?
ଜମା ନର୍ଭସ ହବନା, ନର୍ଭସ ହବନା।
ତୋର କଣ ହେଲା?
କିଛି ହବନି।
ଏଇ ପଳେଇ ଚାଲ, ଏଇ ପଳେଇ ଚାଲ, ଏଇ ପଳେଇ ଚାଲ।
ନାଳୁ, ତୋର କଣ ହେଲା?
ଜୟ ଶ୍ରୀରାମ ସମସ୍ତଙ୍କୁ, ଦିଲ ସେ ଜୟ ଶ୍ରୀରାମ, ନମସ୍କାର। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଛୁ ଗୋଟେ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍, ପାରାଦ୍ୱୀପ କଟକ ରୋଡ଼ ମଝିରେ ଥିବା ଯେଉଁ ଆମର କୁଜର ପୋଷ୍ଟମର୍ଟମ ଘର ପାଖରେ, ଯିଏକି ଏଇ ଘର ପାଖକୁ ବି ଆଗରୁ ଆମର ବଡ଼ ୟୁଟ୍ୟୁବର ଯିଏକି ଓଡ଼ିଶାରେ ମାନେ ଜଣାଶୁଣା ରାଜକୁମାର ଭ୍ଲଗ୍ ଆଉ ମିଷ୍ଟର ମୋଟୋ ଭ୍ଲଗ୍, ସିଏ ଆସିଥିଲେ ତାଙ୍କ ଟିମ୍ ସହିତ ଭ୍ଲଗ୍ କରିବାକୁ। ଆଜି ଆମେ ଆସିଛୁ ଆମ ଟିମ୍ ସହିତ। ସକାଳ ଭ୍ଲଗ୍ ବି ଦେଖିଦେଇଥିବେ ଆପଣମାନେ। ଆସିଛନ୍ତି ମୋ ସାଙ୍ଗରେ ମୋର ସବୁ ପୁରା ଟିମ୍। ଭାଇ, ଟିମ୍ ବୁଲେଇଦେଲ, ଦେଖିଦେଲ। ଦୀପ ଭାଇ, ଆଡ଼େ ଅନା। ଆମର ମନୋଜ ଭାଇ ଆଜି କ୍ୟାମେରା ଧରିଛନ୍ତି, ସେଥିପାଇଁ ସେ ନିଜେ ମାନେ ସମସ୍ତେ ଆଜି ମାନେ ଭୟଭୀତ, ମୁଁ ବି ନିଜେ ଭୟଭୀତ ଆଜି ଲୋକେସନ୍ ଦେଖିକି। ପୁରା ଦିନ ବେଳେ ଆମେ ଆସିଥିଲୁ, ଭିଡ଼ିଓଟା ଦେଖିଦେଇଥିବେ ଦିନ ବେଳା ଭ୍ଲଗ୍ଟା। ରାତି ଭ୍ଲଗ୍, ଦିନ ବି ଭ୍ଲଗ୍ଟା ଭଲସେ ଭଲ ପାଇ ଦିଅନ୍ତୁ। ରାତି ଭ୍ଲଗ୍ଟା ବହୁତ ଶୀଘ୍ର ପୋଷ୍ଟ ହେଉଛି। ଭୋଳାଇ, ଆଉ ତମ କ୍ୟାମେରା କାମଟା ଆରମ୍ଭ କର। ଫ୍ରେଣ୍ଡସ୍, ଆପଣଙ୍କୁ ଗାଡ଼ି ସାଉଣ୍ଡ ଆସୁଥିବ, ଏଠି ଜାଣିଥିବେ ତ କଟକ ପାରାଦ୍ୱୀପ ରୋଡ଼ରେ ମାନେ ଦିନ ରାତି 24 ଘଣ୍ଟା ଚାଲେ ଆମର, 24 ଘଣ୍ଟା ଆମର ଟ୍ରକ୍ ଯିବା ଆସିବା କରେ, ଆପଣମାନେ ଜାଣିଥିବେ। ଆଉ ଅଧିକା କିଛି କହିବାକୁ ଟ୍ରାଏ କରୁନି, ଆପଣ ବୋରିଂ ହେଇଯିବେ। ଆଉ ବହୁତ ଶୀଘ୍ର ଭିଡ଼ିଓଟା ଷ୍ଟାର୍ଟ କରିବା। ଫିଲହାଲ ଟାଇମ୍ ଅବିକା 12ଟା 12:30 ପ୍ଲସ୍। ମୁଁ ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 12:30, ଏବେ 12:30 ହେଲାଣି। ଆମେ ଏବେ ଅଛୁ ଘର ପାଖରୁ 50 କିଲୋମିଟର, ସରି, 50 ମିଟର ଦୂରରେ ଅଛୁ। ଆଉ ଯିବା ଆମର ଏକ୍ସପ୍ଲୋର କରିବା। ତାପରେ ଆମର ଏଠି ପାଖରେ ଗୋଟେ ନଈ ଅଛି, ସେ ନଈ ପାଖରେ ତ ଆପଣ ଜାଣିଥିବେ ନଈ ପାଖରେ କିଛି ହୁଏ ବୋଲି। ଆଉ ଆମେ ଯାହା ରାଜକୁମାର ଭାଇଙ୍କ ଭ୍ଲଗ୍ ଦେଖିଥିଲୁ, ଆମେ ବି ପାଖରୁ ଆମ ଘର ପାଇଁ ପାଖ ଫିଲହାଲ 7 କିଲୋମିଟର ହେବ ଘର ଆମର ପୋଷ୍ଟମର୍ଟମ ଘରଟା। ଆମ ସାଙ୍ଗରେ ଆମର ବଡ଼ ଭାଇ ବି ଆସିଛନ୍ତି ଆମ ସାଙ୍ଗରେ। ଆମର ବେଶୀ ବିଶେଷ କିଛି ଜାଣିଥିବେ ନା କ'ଣ, ସେ କ'ଣ ଜାଣିଥିବେ ଟିକେ କହୁନା।
ମୁଁ ଜଣେଇବାରେ ଏଠି ଯେଉଁମାନେ ପୋଷ୍ଟମର୍ଟମ୍ ହୁଅନ୍ତି, ସେମାନଙ୍କର ଆତ୍ମା କିଛି କୌଣସି କାରଣରୁ ଯାଇକି ରହିଯାଏ ବୋଲି ସେମାନେ ବହୁତ କିଛି କାଣ୍ଡ ଘଟାନ୍ତି। ତ ଯାହା ଏଠିକା ଲୋକମାନେ କୁହନ୍ତି, ଯେଉଁମାନେ ପୋଷ୍ଟମର୍ଟମ୍ ହୁଅନ୍ତି, ତ ଏଠି ଆମର କିଛି କୌଣସି କାରଣ ଲାଗି ତାଙ୍କର ଯେଉଁମାନେ ପୋଷ୍ଟମର୍ଟମ୍ ହୁଅନ୍ତି, ତ ସେମାନଙ୍କ ଆତ୍ମା କୌଣସି କାରଣ ଲାଗି ରହିଯାଏ। ଆଉ ଯେଉଁମାନଙ୍କର ରହିଯାଏ, ସେଇମାନଙ୍କର ପରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟାନ୍ତି। ତ ଏଇଟା ସତ କି ମିଛ ଆଜି ଆମେ ଜାଣିବା ସେଠୁ। ଆଉ ଯେଉଁ କ'ଣ ସ୍ପିଡ଼ ବାହାରନ୍ତି ଆଉ କିଛି ସିଗ୍ନାଲ୍ ମିଳେ, ସେଇଟା ଆମେ ସତ କି ମିଛ ଆମେ ଜାଣିବା ସେଠୁ। ଆଉ ପାଖାପାଖି ଗୋଟେ ନଈ ଅଛି, ଆଉ ନଈ ପାଖରେ ବହୁତ ହଣ୍ଟେଡ଼ ବୋଲି ଲାଗେ, ଆଉ ସେଠି ବହୁତ କିଛି ଘଟଣା ଘଟେ ବୋଲି ଲୋକ କୁହନ୍ତି। ଆଉ ସେଇଟା ବି ଆମେ ଫୋକସ୍ କରିବୁ।
ଆଉ ଭାଇ ତ ଆମର ଯାହା କହିଲେ ଆପଣ ତ ଶୁଣିଥିବେ। ଆଉ ଆମେ ଜାଗା ମାନେ ଲୋକେସନ୍ ଉପରୁ ଅଛୁ, ମାତ୍ର 50 ମିଟର ଦୂରରେ ଅଛୁ। ଲୋକେସନ୍ ଉପରୁ ଯିବୁ, ଯାହା ବାକି ଯାହା ବାର୍ତ୍ତାବରଣ ମାନେ ଲୋକେସନ୍ ଉପରେ ଯାହା ଆମ ସାଙ୍ଗେ ଘଟିବ, ସବୁ କ୍ୟାମେରା ଆଗରେ ଆପଣଙ୍କ ସାଙ୍ଗରେ ରହିବ, କିଛି ଫେକ୍ ହେବାର ନାହିଁ। ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ପିଲା ସମୟ ରେଡ଼ି ତ?
ହଁ, ରେଡ଼ି।
ଜୟ ଶ୍ରୀରାମ। ଚାଲ।
ସତରେ ଏଠି ଭୂତ ଅଛି ନା? ପୋଷ୍ଟମର୍ଟମ ଘରଟା ଯାହାହେଲେ ଥିବେ ବା।
କିଛି ଆତ୍ମା ତାହେଲେ ଥିବ। ରାଜକୁମାର ଭାଇ ଭିଡ଼ିଓ
ଏଠି ଯାହାହେଲେ ହଉଥିବ ନା ଗଣେଶ?
ଲୋକେ କୁହନ୍ତି, ଯେଉଁମାନେ ପୋଷ୍ଟମର୍ଟମ୍ ହୁଅନ୍ତି ସେମାନଙ୍କର ଆତ୍ମା ରହିଯାଏ କୌଣସି କାରଣ ଲାଗି। ତ ଯେଉଁମାନେ ରହିଯାଆନ୍ତି, ସେଇମାନେ ହିଁ କିଛି ବିଚିତ୍ର ଘଟଣା ଘଟାନ୍ତି, ନହେଲେ ଆଉ କିଛି ନାହିଁ।
ଏଇଠି ତ ଲୋକେ ଯୋଉ କହନ୍ତି ସ୍ପିରିଟ୍ ବାହାରେ, ଆମେ ତ ଲୋକେ ଯାହା କହନ୍ତି।
ଆସିଗଲା ନା କଣ?
ହଁ ବା।
ଏଇଠି କି?
ହଁ।
ଟର୍ଚ ଟିକେ ମାର।
ଏଇ ଲୋକେସନ ତ।
ଟର୍ଚ ଟିକେ, ହଁ।
ଯୋଉ ସରି, ଜୁମ୍ ଅଳ୍ପ।
ଜୁମ୍ଟା କର।
ଆଉ
ମୋ ଭାଇ।
ଦେଖିଲେ ଘର।
ତ ଏଠିକା ପରିସ୍ଥିତି ଦେଖି ଯାହା ଲାଗୁଛି, ଏଠିକା ସାଉଣ୍ଡ ତ ଭାରି ମନରେ ଭୟ ଆସୁଛି, କାହିଁକିନା ଏଠିକା ସିଚୁଏସନ୍ ଯାହା ଦିନ ବେଳା ବି ଖରାବେଳିଆ ଏଠି ଲୋକ ଯିବା ପାଇଁ ଭୟ କରନ୍ତି, କାହିଁକିନା ଯେଉଁମାନେ ଡରୁକୁଳା ଲୋକମାନେ ତ ଦିନ ବେଳା ଯିବା ପାଇଁ ଟିକେ ଡରନ୍ତି। ତ କ'ଣ କରିବା, ଆମେ ଆସୁଛୁ, ଦେଖିବା ସତାସତ କ'ଣ ଜଣାକୁ ପଡ଼ିବ, ଦେଖାଯାଉ କ'ଣ ହେଉଛି।
ହଉ, ଏଇଠୁ
ଆସ ଏଠିକା। ପରିବେଶ ଆସି ପହଞ୍ଚିଲା ବେଳକୁ ଯାହା ଜଣାପଡ଼ୁଛି, ଏଠି କିଛି ଠିକ୍ଠାକ୍ ଲାଗୁନି। ଆଉ ସାଉଣ୍ଡ ଯାହା ବି ହେଉଛି, କାହିଁ ମଧ୍ୟମ ରାତି ପାଖାପାଖି ହେଇଯିବ ଯେ ଯିବା ପାଇଁ ତ ଭୟ ଲାଗୁଛି, ତଥାପି ମନେ ସାହସ ବାନ୍ଧି ଯିବାକୁ ପଡ଼ୁଛି। ଦେଖାଯାଉ ସତ୍ୟାସତ୍ୟ କ'ଣ ଘଟଣା ଘଟୁଛି।
ଏ ଆଗକୁ କେହି ଯାଉନା, ଏ ଆଗକୁ କେହି ଯାଉନା।
ଲୋକମାନେ ବି କୁହନ୍ତି ଏଠି କିଛି ବାହାରୁଛି।
ଏ ଆଗକୁ କେହି ଯାଉନି।
ଏଠି ସବୁ ପୋଷ୍ଟମର୍ଟମ
ୟୁଜ୍ ହେଇଥିବା କପଡ଼ା ଫପଡ଼ା ଲୋକଙ୍କର।
ଏଠି ଲୋକମାନଙ୍କର ବି ପୋଷ୍ଟ ହେଲା ବେଳେ ବି ଲୋକମାନଙ୍କର ସବୁ ଜିନିଷ ଧଳା କପଡ଼ା ସବୁ ଏଠି ସବୁ ପଡ଼େ।
ଧଳା କପଡ଼ା ଯୋଉ ଘୁରାଏ ସେଗୁଡ଼ା ସବୁ ପଡ଼ିଛି। ଥାଉ ଥାଉ, ଭିତରଟା ପୋଷ୍ଟମର୍ଟମ ଘରଟା ଟିକେ ଦେଖିଦିଅ।
ଦେଖିଦେବା ଟିକେ ଆଉ। ଇଏ କ'ଣ ଚୂନ ଏଠି ପଡ଼ିଛି?
ସେଠି କୌଣସି ଜିନିଷ ଏଠି ଟଚ୍ କରନି ଆଉ କ୍ରସ୍ କରନି, କାହିଁକିନା ସେମିତି କିଛି କହିହେବନି କେତେବେଳେ କ'ଣ ହେଇଯିବ।
ପଡ଼ିଛି
ଇଏ କ'ଣ ପଡ଼ିଆରେ କ'ଣ?
ବ୍ଲିଚିଂ।
ବ୍ଲିଚିଂ କ'ଣ ସବୁଆଡ଼େ ଏଇଠି ରୋଡ଼ ମଝିରେ?
କ୍ରସ୍ ଗୋଟେ ମାନେ
ସାଇଡ଼ରେ ପଡ଼ିବା କଥା।
ଆରେ କ୍ରସ୍ ମରାଯିବ ମାନେ ଏଠୁ ଆଉ ଆଗକୁ କେହି ଯିବନି, ମାନେ ନୋ ଏଣ୍ଟ୍ରି।
ତ ଅଧେ।
ନା ମ, ଯଦି ଟୋଟାଲ ମରା ହେଇଛି।
ମାନେ ଦୂର।
ହଉ, ଟିକେ ଦେଖିଦିଅ ଭିତରେ କ'ଣ ଅଛି।
ଭିତରକୁ ଟିକେ ଟର୍ଚ ମାର।
ଦେଖିଦିଅ କିଛି।
ଡବା ବହି ଥୁଆ ହେଇଛି, ପରଫ୍ୟୁମ୍ ଫରଫ୍ୟୁମ୍ ବି ଅଛି ନା?
ବହୁତ କିଛି।
ରୁମ୍ ପରଫ୍ୟୁମ୍ ଥିବ ଆଉ ନା ବଡି।
ବାଲ୍ଟି ଫାଲ୍ଟି ବି ପଡ଼ିଛି, ଡବା ବଗେରା ସବୁ ପଡ଼ିଛି କ'ଣ ପାଇଁ?
ସେଟା କ'ଣ ଦରକାର ତାଙ୍କର?
ଆରେ ପୋଷ୍ଟ ହବ ମାନେ ଯାହା ବି ହେଲେ ତ ଏଇ ଗଜ କପଡ଼ା ଆମର।
ଗଜ କପଡ଼ା ପଡ଼ିଛି। ରକ୍ତ ଦେଖନ୍ତୁ।
ଏପଟେ ସାଇଡ୍ ମାଇଲ।
ରକ୍ତ ସବୁ ହେଇଛି କି?
ବହୁତ ସ୍ମେଲ୍ ହଉଛି, ଆଇଁଷିଆ ଆଇଁଷିଆ।
ବହୁତ।
ଆଇଁଷିଆ ସ୍ମେଲ୍ ହଉଛି।
ବ୍ଲଡ ଯୋଉ ପଡ଼ିଯା ରହିଯାଏ, ସେ ଯାହା ସ୍ମେଲ୍ ରହିଯାଏ। କୋଉଠୁ ଏମିତି ବି ହେଇଥାଇପାରେ, କୋଉ ସ୍ପିରିଟ୍ର ଆତ୍ମା ଯଦି ଥାଏ, ସେମିତି ବି ସ୍ମେଲ୍ ହେଇଥାଇପାରେ, ଏମିତି ବି କହିହେବନି ନା।
ସେଇଠି।
କେୟାରଫୁଲ୍ ରେ, ଏଇ ଜାଗା ଟିକେ ଭଲ ନୁହଁ। ଆଉ ଏଇଟା ହେଉଛି ମଧ୍ୟମ ରାତି। ମଧ୍ୟମ ରାତିରେ ମାନେ ବହୁତ ସ୍ପିରିଟ୍ ମାନଙ୍କର ପାୱାରଫୁଲ୍ ତାଙ୍କର ପାଖରେ ବହୁତ ଥାଏ, ତ ସେମିତି କହିହେବନି କେତେବେଳେ କ'ଣ ହେଇଯିବ।
ଏଇ ଗଣେଶ ମାଇଲ, ସେ ଗଛକୁ ମାଇଲ, ସେ
ସେଇଠି।
ହଁ, ଜୁମ୍ କର।
ଏଇଟା କିଛି ନୁହଁ, ଏଇଟା ପତ୍ର, ଶୁଖିଲା ପତ୍ର ଓହଳିଛି।
ପାଖକୁ ଚାଲ, ପାଖକୁ ଚାଲ। ନା ନା ନା, ପତ୍ର ନୁହଁ, ଆଉ ଗୋଟେ କଣ?
ଆସୁନା ଆସୁନା, ଟିକେ ପାଖକୁ ଆସୁନା।
ଏଇ ଦୂରକୁ କେହି ଯାଉନା, ଦୂରକୁ କେହି ଯାଉନା, ସବୁ ପାଖାପାଖି ରୁହ, କେହି ଡରନି, କେହି ଡରନି ହେଲା।
ଆଗିଲା କେହି ଯିବନି, ଟ୍ରଚ୍ ବାଲା ହିଁ ଆଗରେ ଯିବ, ତୁମେ କେହି ଆଗରେ ଯିବନି।
କେହି ଡରନି, ସବୁ ଇଏ ହେଇକି ରୁହ ହେଲା।
ଏଠିକା ପରିବେଶ ବି ଯାହା ଲାଗୁଛି, ମଧ୍ୟମ ରାତି ସମୟରେ ଏଇଠି ଅଲଗା ପ୍ରକାର ସାଉଣ୍ଡ ବି ଫିଲ୍ ହେଉଛି। ଆଉ ବେଶୀ କିଛି ସେମିତି ନାହିଁ, ଅଲଗା ପ୍ରକାର ସାଉଣ୍ଡଟା ଖାଲି ଫିଲ୍ ହେଉଛି, କାହିଁକିନା ମେନ୍ ରୋଡ଼ ଠାଠୁ ଇଏ ସାଉଣ୍ଡଟା ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ତ ସାଉଣ୍ଡ କଟା ଆଣିଥିଲେ ଆମେ ଜାଣିପାରିଥାନ୍ତୁ ଏଇଟା କ'ଣ ସାଉଣ୍ଡ ଆଉ କି ସାଉଣ୍ଡଟା ଜଣାପଡ଼ିଥାନ୍ତା।
ଏଇ ରୋ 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 ରୋ।
ରୋ ରୋ ଦୀପ ର।
ଦୀପ ର, ଟର୍ଚ ଗଣେଶ, ସେ ଟର୍ଚ ମାର, ଟର୍ଚ। ହଁ, ବାସ୍ ବାସ୍, ସେଇଠି। ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ସେଇଠି କ'ଣ ଦେଖାଯାଉଛି? ଜୁମ୍ କର, ଜୁମ୍ କର।
ଦେଖ ଦେଖ।
କୋଉଠି କୋଉଠି? ହଁ, କ'ଣଟା କଣଟା କଣଟା? ସେ କଣଟା ଧଳାଟା? ସେ କଣଟା? ଜୁମ୍ କଲେ ମନେ ଯାଇ। ସେପଟ ନୁହଁ, ଏପଟା, ସେଇଟା।
ନାଇଁ ନାଇଁ ନାଇଁ।
ଛାଡ଼ ସେଟା।
କେହି ଡର ନା, କେହି ଭୟ କରିବା ଦରକାର ନାହିଁ।
ଏଠି କିଛି ବି ଦେଖାଯାଇପାରେ ଆଉ କିଛି ବି ଫିଲ୍ ହେଇପାରେ, ତ ସେଇଟା ଏତେ ସିରିୟସଲି ହେବନି।
ଫ୍ରେଣ୍ଡସ୍, ଆମେ ଏଠି ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ରହିଲୁ। କିଛି ଆମକୁ ସେମିତି କିଛି ଫିଲ୍ ହେଲାନି, ଖାଲି କିଛି ବି କିଛି ବି ଲାଗିଲାନି କିଛି ଆମକୁ ସେମିତି କିଛି।
ଆକ୍ଟିଭିଟି ଟିକେ ଟିକେ ହଉଛି।
ହଁ, ଆଉ କିନ୍ତୁ ଦେହ ମନ ଭିତରେ ବହୁତ ଭୟ ରହୁଛି, କାରଣ ଲୋକେସନଟା ସେଇଭଳିଆ ବୋଲି। ଆଉ ଆମେ ନେକ୍ସଟ ଲୋକେସନକୁ ଯିବା। ଆହୁରି ଦୁଇଟି ଲୋକେସନ୍ ଅଛି। ନଈ ପାଖକୁ, ନଈ ପଠାକୁ ଏବେ ଯିବା। ତାପରେ ଆହୁରି ଜଙ୍ଗଲ, ବଡ଼ ଜଙ୍ଗଲଟା ଅଛି ପାଖରେ, ସେଠି ଇଏ କରିବା। ତାପରେ ଦେଖନ୍ତୁ।
ଆଉ ଆଉ ହଁ।
ଘରକୁ ଆପଣମାନେ ଦେଖିଲେ, ଆଉ ପାଖରେ ବି ଘଞ୍ଚ ଅରଣ୍ୟ ଅଛି। ଅରଣ୍ୟ ଭିତରୁ ବାଟ ନାହିଁ ବୋଲେ ଆମେ ଯାଇପାରୁନାହୁଁ। ଆଉ
କେୟାରଫୁଲ୍ ଟିକେ।
ହଁ, କେୟାରଫୁଲ୍।
ତ ଏଠିକା
ଖତରନାକ ଲୋକ।
କେହି ଆଗକୁ କେହି ବାହାରିବନି।
ହଁ, ଆଗତୁରା କେହି ମାଡ଼ିବ।
ଆଗକୁ କେହି ବାହାରିବନି, ସମସ୍ତେ ଏକାଠି ହେଇ ଯିବା।
କାହିଁକିନା ଟାଇମଟା ଏଇଟା ବି ମାନେ ବିଶେଷ ଟାଇମ୍ ହେଇଗଲାଣି, ବହୁତ ଏକ୍ସେସ୍ ଟାଇମ୍ ହେଇଗଲାଣି।
Next location ହଁ, କାହିଁକିନା 12ଟା ପ୍ଲସ୍ ହେଇଗଲାଣି, ମାନେ ନିଶ୍ଚୟ ସେଠି ନେକ୍ସଟ ଲୋକେସନରେ କିଛି ନା କିଛି ଗୋଟେ ତ
12ଟା ପ୍ଲସ୍ ହେଇଗଲାଣି।
ଆକ୍ଟିଭିଟି ହେଇପାରେ।
ଆକ୍ଟିଭିଟି ହେଇପାରେ।
ତ ଏଠିକା ଘରକୁ ଲାଗି ତ ଘଞ୍ଚ ଅରଣ୍ୟ ରହୁଛି, ତ ସେମିତି କ'ଣ ହବ ନ ହବ ସେମିତି କହିହେବନି। ତ କିଏ ଅଛି ନ ଅଛି ସେମିତି ବି କହିହେବନି, କିଛି ବି ଘଟି ଯାଇପାରେ। କାହିଁକିନା ଆମ ପାଖରେ ସେମିତି ପାୱାର ନାହିଁ ତାଙ୍କ ସହିତ ଆମେ କିଛି ଲଢ଼େଇ କରିପାରିବୁ।
ସମସ୍ତେ ଧୈର୍ଯ୍ୟର ସହ ରହିବ।
କେହି କାହାକୁ ଛାଡ଼ିକି ଯିବନି।
ବାସ୍।
ଦୌଡ଼ିବନି କି? ସେଇଟା ହେଲା ଆଗେ, କେହି ଦୌଡ଼ିବନି, ଏକା କେହି ଦୌଡ଼ିବନି।
ଫ୍ରେଣ୍ଡସ୍, ଆମେ ଏଠି ମାନେ ଏକ୍ସପ୍ଲୋର କରିସାରିଲୁ। ଆମକୁ ସେମିତି କିଛି ଆକ୍ଟିଭିଟି ଅଳ୍ପ ଅଳ୍ପ ହେଲା, ଆଉ ସେମିତି କିଛି ଫିଲ୍ ହେଲାନି ଆମକୁ। ହାଲକା ଆକ୍ଟିଭିଟି ହେଇଛି ଏଠି। ଆଉ ତାପରେ ଆମେ ବି
ଏଇ ଜାଗାଟାକୁ ଟିକେ ଦେଖିଲା ବେଳକୁ ଭୟ ଲାଗୁଛି।
ହଁ, ଜାଗା
କାହିଁକିନା ପୋଷ୍ଟମର୍ଟମ ଘରକୁ ଲାଗିକିନା ଜଙ୍ଗଲଟା ଆଉ ଘଞ୍ଚ ଅରଣ୍ୟ ଗୋଟେ ସାଇଡ଼ରେ ରହିଛି, ଆଉ ଗୋଟେ ସାଇଡ଼ରେ ରୋଡକୁ ଲାଗିକି ରହିଛି।
ଯୋଉ ରକ୍ତ ଫକ୍ତ ପଡିଛି, ସେଇଟା ରକ୍ତ ଫକ୍ତ ଯୋଉ ପଡିଛି ଭିତରେ, ସେଇଟା ଦେଖିଲେ
ରକ୍ତ ପଡ଼ିଛି, ରକ୍ତ ପଡ଼ି ଶୁଖି ଯାଇଛି, ସେଇଥିପାଇଁ ଆଇଁଷ ସ୍ମେଲ୍ ହେଉଛି।
ସ୍ମେଲ୍ ବି ଗୋଟେ ଅଲଗା ପ୍ରକାର ବି ହଉଛି।
ନନଭେଜ ସ୍ମେଲ୍ ହେଉଛି ଆଉ।
ପାଖରେ ଲୋକଙ୍କର ସବୁ ମାନେ କପଡ଼ା ସବୁ ପଡିଛି।
ବସ୍ତ୍ର ବସ୍ତ୍ର ପଡ଼ିଛି, ଧଳା ବସ୍ତ୍ର ଯୋଉ ଘୋଡ଼ା ହେଇକି ଆସେ ସେସବୁ ପଡ଼ିଛି।
ଚାଲନ୍ତୁ ଯିବା, ନେକ୍ସଟ ଲୋକେସନ ଯିବା। ଆଉ ନେକ୍ସଟ ଲୋକେସନ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପ୍ରପର ଲୋକେସନରେ। ପହଞ୍ଚିନୁ ଆମେ, ଲୋକେସନଟା ପଛରେ ଆମର ଅଛି କିଛି ଦୂରରେ। ଆମେ ଆସି ଯେଉଁ ପୋଷ୍ଟମର୍ଟମ ଘର ପାଖକୁ ଯାଇଥିଲୁ, ସେଠି ଆମକୁ କିଛି ଫିଲ୍ ହେଲାନି। ହାଲକା ଆକ୍ଟିଭିଟି ହେଇଛି। ଆମେ ଭୟଭୀତ ବି ତଥାପି ଅଛୁ, ମନ ଭିତରେ ବି ଭୟ ଅଛି। ଆମେ ପଳେଇ ଆଇଲୁ ନେକ୍ସଟ ଲୋକେସନ, ଆମ ଯେଉଁ ନଈ ଲୋକେସନ।
ଲୋକେସନ ଟିକେ ଟିକେ ଦେଖେଇ ଦିଅ।
ଲୋକେସନ ଟିକେ ଦେଖେଇ ଦିଅ।
ତ ଯେହେତୁ ମଧ୍ୟମ ରାତି, ତ ସେଥିପାଇଁ ଆମକୁ ଟିକେ ନର୍ଭସ୍ ଫିଲ୍ ହେଉଛି।
ଆଉ ଗଛ କି ଟଚ୍ କରିବନି।
କେହି ଡରିବନି, କେହି ଡରିବନି ହେଲା।
ତ ଯେ ଗଛକୁ ଲାଗିକି ନଈ ଆମର ଆରମ୍ଭ ହେଇଛି। ତ ଗୋଟେ ପାରାଦୀପ ଆଡ଼କୁ ଯାଇଛି, ଆଉ ଗୋଟେ କଟକ ଆଡ଼ୁ ଆସିଛି। ଆଉ
ଚନ୍ଦନ, ଆଗକୁ କାହିଁ ଯାଉଛୁ?
ଆଗକୁ କେହି ଯାଉନି। ତ ଏଇଠି ଦେଖ, ଟିକେ କେୟାରଫୁଲ୍ ଚାଲ। ତ ଆଗକୁ ବରଗଛ ଓହଳ ଅଛି। ତ
ଏଇ, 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 ଏଇ,
ଉଠା ଉଠା। ୟାର କଣ ହେଲା ରେ?
ଚନ୍ଦୁ ଟାଣିଦେଲା ପଛରୁ।
ଏଇ, ଏଇଠି ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଏଇ।
ପଛରୁ କିଏ ଟାଣିଦେଲା ମତେ।
ଚପଲ ଆଉ ଗୋଟେ ଚପଲ, ଚପଲ, ଚପଲ।
ପଛରୁ ଟାଣିଦେଲା।
ଚପଲ ଆଉ ଗୋଟେ।
ଚପଲ।
ଚପଲ କୋଉଠି? ଚପଲଟା
କଣ ହେଲା? ଟିକେ କେୟାରଫୁଲ୍ ରେ।
ପଛରୁ କିଏ ଟାଣିଦେଲା, ମୁଁ ପଛରେ ଥିଲି, ପଛରୁ ମତେ କିଏ ଟାଣିଦେଲା।
ଏଇ।
ପଛରୁ କିଏ ଟାଣିଦେଲା।
କଣ ହେଲା କଣ?
ଟିକେ ଦେଖିଲ କଣ କି ଟାଣିଦେଲା କୋଉଠି କିଏ ବୁଲି ଦେଖିଲ। କୋଉ ଜାଗା କହିଲ?
କୋଉ ପଟରୁ?
କୋଉ ଜାଗା କହିଲ?
ଏଇଠୁ ଟାଣିଦେଲା।
ତ ସେମିତି କିଛି ନାହିଁ। ଧକ୍କା ଫକ୍କା ମାଇଲା କି?
ଟାଣିଦେଲା।
ଧକ୍କା ଫକ୍କା ମାଇଲା?
ଗଞ୍ଜି ଟାଣିଦେଲା।
ଏଇ ପିଲା ଟିକେ କେୟାରଫୁଲ୍ ରେ। ମୁଁ ମନା କରୁଛି, ଏଠି ମଧ୍ୟମ ରାତିରେ ବହୁତ କିଛି ଗଡ଼ବଡ଼ ହୁଏ। ତ ଦେଖ, ଏଠି ସତ୍ୟା ଫତ କିଛି ପିଲାଙ୍କ ସହିତ ଏମିତି ଗୋଟେ କିଛି ଘଟିଗଲା। ତ ଆମକୁ କାହିଁ ବହୁତ ନର୍ଭସ୍ ଫିଲ୍ ହେଲାଣି। ତ ଆମେ ଟିକେ କେୟାରଫୁଲ୍ ରହିବା। ଆଉ
ଡର ନା, ଡର ନା, କିଛି ହବନି।
ଡରନି।
କଣଟା ଠୋ ହେଲା?
ଟର୍ଚ ବି ହେଲା। ଥାଉ ଥାଉ, ଦେଖ କି କରୁଛ। ମୁଁ ଯିବିନି ଆଉ।
ନର୍ଭସ୍ ହୁଅନା, ନର୍ଭସ୍ ହୁଅନା।
କଣ ହେଲା?
ଜମା ନର୍ଭସ୍ ହୁଅନା, ନର୍ଭସ୍ ହୁଅନା।
ତୋର କଣ ହେଲା?
କିଛି ହବନି।
ତୋର କଣ ହେଲା?
କଣ ଭିଡିଓ କରିବାକୁ ଆଇଛୁ, ତୁ ଡରୁଛୁ କଣ?
ତୋର କଣ ହେଲା? କଣ ହେଲା?
ଆଚ୍ଛା, କିଛି ହବନି।
କଣ ହେଲା? ରୋ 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 ରୋ, କଣ ହେଇଛି କହ। ଯିବା ତ, ଯିବା ତ। ତାର କଣ ହେଲା ଟିକେ ପଚାର।
ହେଲା କଣ? କଣ ହେଲା କଣ?
ତା କଥା ଆଗେ ବୁଝରେ।
ପାଣି ଦେଲୁ, ପାଣି ଦେଲୁ।
ତାର କଣ ହେଲା? ତାର ହେଲା
ପାଣି।
ତାର କଣ ହେଲା ଟିକେ ଆଗେ ବୁଝରେ।
କଣ ହେଲା କଣ?
କଣ ଦେଖିଲା କି କଣ ମାନେ କଣ ଏମିତି ନର୍ଭସ୍ ହେଲା ଗଛ ପାଖରେ?
ଯିବୁନୁ? କଣ ହେଇଛି ହେଲା ତ ତୁ ଆଗେ କହ। ଘରକୁ ପଳେଇବା।
କଣ ଘରକୁ ପଳେଇ?
ପାଣି, ପାଣି ଆଗେ ପିଇଦେ।
ଘରକୁ କଣ ପଳେଇ?
ପାଣିଟା ଆଗେ ପିଇଦେ।
ଆଇଲୁ ନାଲୁ, ଟିକେ ଦେଖି ଆସ କଣ ହେଲା କୋଉଠି କଣ ହେଲା?
ତା ପାଣି ଦିଅ, ପାଣି ଦିଅ ତାକୁ।
ତ ମତେ ଲାଗୁଛି ବୋଧେ ଗୋଟେ କଣ ଦେଖିଲା ବୋଧେ ନା କଣ, ସେଇଥିପାଇଁ।
ଏଇ ଏଇ, ସେମିତି ନା, ଏଇ ସେମିତି ନା।
ଯାଉନି ରେ, ତଳକୁ ଯାଉନି, ତଳକୁ ଯାଉନି।
କେତେବଡ଼ ଗଛ ଦେଖିଲୁ? ଇଏ ଗଛ କଣ ଏମିତି ସବୁ ସେପଟ ଗଛ ଦେଖିଲ?
ଏଇ। ଏଇ ଗଛ, ଏଇ ଗଛ ମାଇଲ, ଏଇ ଗଛ ମାଇଲ, ଏଇ ଗଛ ମାଇଲ। ଏଇ ଗଛ ତ ପବନ କିଛି ହଲୁନି, ଏଇ ଗଛ କଣ ହଲୁଛି?
କେତେ ହଲୁଛି? ଆଗୁ ଆସ, ଆଗୁ ଆସ, ଆଗୁ ଆସ।
ସାଇଡ୍।
ଚନ୍ଦନ।
ଏଇ ଚନ୍ଦନ କଣ ହେଲା?
ଚନ୍ଦନ।
ଏଇ ଚନ୍ଦନ।
ଏଇ, ତାର କଣ ହେଲା? ଏଇ, କଣ ହଉଛି କଣ?
ତୋର କଣ ହେଲା ଏଇ?
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ ତାକୁ। ପାଣି ଦିଅ, ପାଣି ଦିଅ।
ତୋର କଣ ହେଲା?
ଏଇ ପାଣି, ଏଇ ପାଣି, ପାଣି, ପାଣି
ପାଣି ପି, ପାଣି ପି, ପାଣି ପି। ପଛରେ କାଇଁ ରହୁଛୁ?
ରେ ଆର କଣ ହେଲା? ଏଇ କଣ ଏମିତି ହେଲା?
ତୁ ପଛରେ କାଇଁ ରହୁଛୁ? ପଛରେ ଜମା ରହନା।
ପୁରରେ
କିଛି ହଉନି, କିଛି ହଉନି, କିଛି କିଛି ହଉନି, କିଛି ହଉନି।
ଦୁର୍ଘଟଣା ଘଟିଗଲା ଏମିତି।
ରହ ଟିକେ, ରହ ଟିକେ, ତାକୁ ଟିକେ ଭଲ ଲାଗୁ, ରହ।
ଆଉ ଟିକେ ପାଣି ପିଇଦେଲି।
ତାକୁ ଉଠା, ତାକୁ ଉଠା, ମଝିରେ ତାକୁ ଚାଲ।
ତାକୁ ମଝିରେ, ମଝିରେ।
ମଝିରେ ଏଇ ଯେ ବ୍ୟାଗ, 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 ବ୍ୟାଗ।
ତୋର କଣ ହେଲା କଣ?
ଠିଆ ହେଇଥିଲି ଏଇ ଗଛ ପାଖରେ, ଗୋଟା କଣ ମାନେ ଠିଆ ହେଲା ଭଳିଆ ଠିଆ ହେଇଥିଲା ସେଇଠି ହେଲା।
ଏ ପଛକୁ ପଳେଇ ଆସ।
ଗଛ ଗଛ ମାରିଲୁ। କୋଉଠି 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 କଣ ହେଲା କହିଲୁ? କୋଉଠି କଣ ହେଇଛି?
ଏ ପାଖକୁ କେହି ଯାଉନି, ପାଖକୁ କେହି ଯାଉନି, ସେ ଗଛ ପାଖକୁ କେହି ଯାଉନି।
ଏଇ ଗଛ
କଣ? ଏଇ ଏଇ।
କଣ? କଣ ଚନାଳୁ କଣ?
ସେଇଠି ଟିକେ ଦେଖାହେଲା।
କୋଉଠି ଦେଖା?
ସେଇ ମଝିରେ।
ଏ ପଛକୁ ଆସ।
ସେଇ ମଝିରେ ଦେଖା।
ପଛକୁ ପଳେଇ ଆସ।
ମନୋଜ, ସେଇଠି ଜୁମ୍ କଲୁ। ମନୋଜ, ସେଇଠି ଜୁମ୍ କଲୁ, ଜୁମ୍ କଲୁ।
ଯାଉନି।
ଏଇଠି, ଏଇଠି ଜୁମ୍ କଲୁ, ଜୁମ୍ କଲୁ।
ଦେଖାଲା ହଟାଇ।
କଣଟା?
ବହୁତ ଲାଗିଲା, ବହୁତ।
ନାଇଁ ନାଇଁ ନାଇଁ, ଇଏ ପିଲାଙ୍କୁ ବୋଧେ ଭ୍ରମିତ ହେଇଛି, ନହେଲେ ସେମିତି କିଛି ନାହିଁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇ ଚନ୍ଦନକୁ ମଝିରେ ରଖ, ଚନ୍ଦନ ମଝିରେ ରହ, ଚନ୍ଦନ, ଚନ୍ଦନ, ଚନ୍ଦନ ମଝିରେ ରହ, ଚନ୍ଦନ ମଝିରେ ରହ, ଚନ୍ଦନ ମଝିରେ ରହ, ଆଗକୁ ଯାନା, ମଝିରେ ରହ। ଗୋରୁ।
କିଛି ହବନି।
ଚାଲ ଚାଲ, କିଛି ହବନି, ଚାଲ ଚାଲ।
ଟେନସନ ନେ ନା।
ଚନ୍ଦନ ଆସେ ଯେତେବେଳେ ଗୋଟେ କାମ ଭିଡ଼ିଓ ସୁଟ୍ କରିବା ପାଇଁ, ତ ଆମେ ଦେଖିବା ସତ୍ୟା ସତା।
ନା, ନା।
ରହ ରହ।
କିଛି ତ ଏଇଠି ତ ପ୍ରୁଫ ତ ମିଳିବା ଦରକାର ନା ନାଇଁ? ଲୋକମାନେ ଜାଣିବେ।
ଅଛି ଯେ ଦେଖିକି ଯିବା, ସେ କଣ କରିଛି? କିଛି କରିପାରିବୁନି ତୁ। ଆଗକୁ ଆଇଲୁ, ଦେଖିବା ସେ କଣ କରିବା। ଆସୁନୁ, ସେ କଣ
କିଛି ହବନି, କିଛି ହବନି କର।
ତ ନଈ ସାଇଡ୍ ବି ଟର୍ଚ ବୁଲା ଦେଖିବା।
ଏଇ ପଡ଼ିଯା, ଏଇ ପଡ଼ିଯା, ଏଇ ପଡ଼ିଯା।
ତୋର କଣ ହେଲା?
ଧକ୍କା।
ଆକୁ କି ଫୋପାଡ଼ିଲା?
ଆକୁ କିଏ ଫୋପାଡ଼ିଲା? ଇଏ କିଛି ରଖ ବାକ।
ଯେ ମୁଁ ପକଉଛି।
ଏ ନାଳୁ, ତୁ ରହ।
ଯେ ମୁଁ ପକଉଛି। କଣ ହେଲା କଣ?
ଧକ୍କା ପକେଇଲା, ମୁଁ ଗଡ଼ିଗଲି।
ତୁ ସେମିତି କାହିଁ ହଉଛୁ? କୋଉ କୋଉ ଭ୍ଲଗ କରିବାକୁ ନା କଣ କରିବାକୁ?
କିଛି ହବନି, କିଛି ହବନି।
ଦେଖେ ଦେଖେ ଦେଖେ, ଧକ୍କା ପକେଇଲା, ରୁହ।
ମୁଁ ବି, ମତେ ବି ସେମିତି ଧକ୍କା ପକେଇଥିଲା।
ରୁହ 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 ରୁହ, ପିଲା ଟିକେ କେୟାରଫୁଲ ରୁହ, ଟିକେ ଖେଳି ଖେଳି ହବନି।
ଏଇ ସମସ୍ତେ ଏକାଠି ରୁହ, ଏକାଠି ରୁହ ସମସ୍ତେ।
ତମକୁ କୁହା ହଉଛି, ତମକୁ ବାର ବାର କୁହାହଉଛି ଏକାଠି ରୁହ ବୋଲି, ତମେ ଆଗୁତୁରା କେମିତି କଣ ପଳଉଛ?
ସାଇଡ୍ ଟର୍ଚ ବୁଲେଇ ଆମେ ଦେଖିକି।
ତମେ ଜାଣୁଛ।
ଫ୍ରେଣ୍ଡସ୍, ଆମକୁ ଏଠିକା ଜାଗା ଟିକେ ଭଲ ଲାଗୁନି, ତ ପିଲା ଆମର ବହୁତ ଡରିଗଲେଣି।
କନଫର୍ମ ଏଠି କିଏ ଅଛି, କନଫର୍ମ ଏଠି କିଏ ଅଛି।
ନହେଲେ ଏମିତି
ନହେଲେ ଆମ ଦି ଜଣ ପିଲାଙ୍କୁ ଏମିତି ଧକ୍କା ଫକ୍କା ମାରିବ।
ତିନି ଜଣ ପିଲାଙ୍କୁ ବି ଧକ୍କା ଫକ୍କା ମାରିକି ତମକୁ ତଳେ ପକେଇ
ଇଏ ପୁରା ତ ଛାନିଆ, ଇଏ ଆଉ ମାନେ କହୁଛି ମୁଁ ଟୋଟାଲ ଯିବିନି। ଆକୁ ଏଇଠି କିଏ ପେଲି ଦେଲା, ତାକୁ ଟାଣିଦେଲା।
ରାତି ଭୟ ଜକ ଜକ ହେଇଯାଉଛି।
ତମ ତିନି ଜଣ ଦେହରେ କଳା ଫଳା ଅଛି କି? ତୋ ଦେହରେ ଅଛି? ହଁ, ଟେନସନ ନା, ଟେନସନ।
କିଛି ହବନି, କିଛି ହବନି।
ରୁହ ରୁହ ରୁହ, ଟିକେ କେୟାରଫୁଲ, ଆଉ କେହି ଯାଉନି। ଆଉ ମୋ କଥା ମାନ, ଆଗକୁ କେହି ଯାଉନି।
ତା ଚପଲ।
ମୋ ଚପଲ।
ଚପଲ, ରୁହ ରୁହ ରୁହ, ଚପଲ ଆସିବ ଟିକେ, ଚପଲ ଆସିବ ଆସିବ, ବ୍ୟସ୍ତ ନାହିଁ। ଟିକେ ଦେଖ, ପୁଣି କିଛି ବି
ସେ ତାର ଓହଳିନି ମତେ ମାନେ ମାନେ ଧକ୍କା ଗୋଟେ ପକେଇଲା ମତେ ଧରିକି।
ତୁ ତା ସାଙ୍ଗେ ଯାଉ, ତୁ ଜାଣିପାରିଲୁନି?
ଟର୍ଚ ମାରି।
ମୁଁ କେମିତି ଜାଣିବି? ମୁଁ ତ ଆଡ଼େ ଦେଖୁଛି, ତାକୁ କିଏ ହଠାତ୍ ପେଲିଦେଲା।
ସେଠି ଟର୍ଚ ଜୁମ୍ କଲୁ। ସେଠି ଟର୍ଚ ମାରିଲ, ଟର୍ଚ ମାରିଲ।
କୋଉଠି?
ସେଠି ନାଳୁ ଯୋଉଠି ଗଳି ପଇଲା।
ତ
ମାନେ ହଠାତ୍ ସିନା କିଏ ବାହାରି ପଇଲା ସେଇପଟରୁ ବା।
ଟିକେ ଚପଲ ରହିଗଲା, ତ କେମିତି ଆଣିବା, କ'ଣ କରିବା? ତ ପିଲା କ'ଣ ଆମେ ସେମିତି ଭୟ, ଏମିତି ଭୟ ହେଇଗଲେଣି ତ ଯାହା ବି ଘଟୁଛି ଆମ ସହିତ କିଛି ଘଟୁନି। ତ ଆମେ ଟିକେ ଚପଲ କ'ଣ କରିବା ମୁଁ ଜାଣିପାରୁନି।
ମତେ କେମିତି
ତ ଦୀପୁ, ଯା ଚପଲ ଟିକେ ଆଣେ ବାଦଲ।
ଭାଇ, ମୁଁ ଏକୁଟିଆ କଣ ଯିବି କହୁଛ ତ?
ଏଇ ଏକୁଟିଆ ଏକୁଟିଆ କ'ଣ?
ତମେ ଟିକେ ଯାଉନା।
ମୁଁ ଏଇ ଦେଖିଲୁ, ମୋ ପୁଣି ଏକୁଟିଆ କେମିତି ଯିବି?
ରହୁନା ଟିକେ। ତା ଦେହରେ ଟିକେ ଚାଲୁନୁ।
ନାଇଁ ନାଇଁ ଭାଇ, ମୁଁ ଯାଇପାରିବି।
ନାଳୁ, ଚାଲ ଟିକେ ଚପଲ ଆଣ।
ତ କେହି ଯିବନି ତ
ଆସ, ତମେ ତମର ମୋର ଆଇଲେ ଯିବା। ଭୂତ ଏମିତି ତମକୁ ଖାଇ।
ରୁହ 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 ରୁହ, କେୟାରଫୁଲ କେୟାରଫୁଲ।
ତମକୁ ବି ଏକୁଟିଆ।
ଦେଖିକି ଯା, ମତେ ସେ ଗୋଟେ
ଦୀପକ, ଦୀପକ, ଦେଖିକି ଆରାମସେ।
ଦୀପକ ଭାଇ, ଦେଖିକି ଯା।
ମତେ ଟିକେ ଧକ୍କା ସେ ବନେଇ ପକେଇଲା, ତୁ ସେ ଡାହାଣ ବନେଇ।
ଏ ଏ, କଣ
କଣ ହେଲା? କଣ ଏଇ ରୁହ, କଣ ହେଲା? କଣ ହେଲା? କଣ ଦୀପୁ? ଦୀପୁ, ଦୀପୁ, କଣ ହେଲା? ଦୀପୁ, ତୋର କଣ ହେଲା?
ଦେଖି ଦେଖି ଯା।
ରୁହ ରୁହ ରୁହ।
ଦୀପ ଯା ନା, ଦୀପ ପଳେଆ।
ଏଇ, ତମେ ତିନି ଜଣ ପଛରେ ରୁହ।
ଦେଖିଲ ଟିକେ, କଣ ଦେଖିଲ? କଣଟା ଦେଖିଲ ଟିକେ କହିଲୁ ଟିକେ, କଣ?
କଣ ଦେଖାଯାଉନି।
ଏଇ, ସେ ଭୁଲ କରନି।
ତତେ କଣ ଦେଖାଗଲା?
ଦୀପକ, ସେମିତି ନା ଦୀପକ।
ହେଇ ବା ଦେଖୁନା, ଏବେ ଦେଖୁନା କଣଟା। ଆଇଲୁ ଟିକେ ପାଖକୁ ଯିବା।
ଏ ନାଇଁ ନାଇଁ ନାଇଁ।
ଗଛ ମୂଳକୁ, ଗଛ ମୂଳକୁ ନାଇଁ, ଗଛ ମୂଳକୁ ରାତିରେ ଜାଣି।
କଣ ଡରୁଛ ଭାଇ? ଆସ ଟିକେ।
ଆଚ୍ଛା, ବିଶ୍ୱାସ କର, ରାତିରେ ତ ଫୋନ କର, ଫୋନ କର, ଯାଉଛୁ କୁଆଡ଼େ? ରହ ରହ।
ନାଇଁ ନାଇଁ ନାଇଁ, ଗଣେଶ।
କଣ ଦୀପକ?
କଣ ହଉଛି କଣ?
କଣ ଦୀପକ? କଣ ଦୀପକ? କଣ ଯିବାନି? କାହିଁ ଯିବାନି? ତମକୁ କିଏ ଖାଇଯାଉଛି?
ଆରେ ତୁମେ ଏମିତି ନାଟ ମୋ ଡରିଲା ବେଳେ ଆମକୁ ଡର ଲାଗୁଛି।
ଗାଡ଼ି ଛାଡ଼ିଦିଅ ଆମକୁ।
ଟିକେ ରୁହ ବା, ଏ ଗାଡ଼ି ପାଖକୁ ଯିବା ଯେ, ଏଇଠୁ କାରଣ ଆମେ ରହିବା ଯିବା ଯେ, ମୋ କଥା ଶୁଣ ଟିକେ, ରହ ବା, ତୁ ପିଲାଙ୍କ କଥା ଟିକେ ଶୁଣ ବା।
ଏଇଠି ମାର ବା।
କଣ?
କଣ ଟିକେ, କଣ ଭାଇ, କଣଟା ତମେ ଖାଲି ଦେଖୁନା।
ତୁ କଣ ଦେଖୁଛୁ? ତୋତେ କଣ ଦେଖାଯାଉଛି?
କଣ ତମେ ସେମିତି କାହିଁ ହଉଛ କହିଲ? ଶୁଣ ଶୁଣ, ମୋ କଥା ଶୁଣ। ଯିବା, ତୁମେ ଏଇଠି ଆଉ, ଏଇଠି ଆଉ, ମୁଁ ଖାଲି ଯିବି, ଦେଖିଦିଏ ଖାଲି କଣ ଅଛି, ଯିବି ଦେଖିଦିଏ।
ଆରେ ଏମିତି ହେଲେ କେମିତି ହବ?
କିଛି କିଛି କରିପାରିବନି।
ତ ଲୋକ ଲୋଚନକୁ ଯୋଉ ଆମେ ଯୋଉ ପ୍ରୁଫଟା ଆଣିବା ପାଇଁ ଚାହୁଁଛୁ, ତ ଆମେ ଆଉ କଣ ଆଣିବୁ? ତ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆମେ ଆଉ ଯିବୁନୁ, ଆମେ ଅଧା ବାଟେ ଛିଡ଼ା।
ରୁହ ରୁହ, ଯିବ ଯଦି ସେଇଟା ଆମେ ଆଉ ଆଉ ଭିଡ଼ିଓ କାଇଁ କରିବା?
ଚାଲ ଚାଲ, ନର୍ଭସ ହଉନି, ଚାଲ। ଆଇଛେ ଯେତେବେଳେ କିଛିଟା ଦେଖିକି ହିଁ ଯିବା।
ଭିଡ଼ିଓ କାଇଁ କରିବା?
ତମ ସାଙ୍ଗରେ ଏତେ ସବୁ ଦୁର୍ଘଟଣା ଘଟି ସାରିଛି ମାନେ କିଛି ଦେଖିକି ହିଁ ଯିବା, ବୁଝିପାରୁଛ ନା ନାହିଁ?
ଯିବ ନା ଯିବନି? ଯିବ ନା ଯିବନି?
ତମ ସାଙ୍ଗରେ ଏତେ ସବୁ ଦୁର୍ଘଟଣା ଘଟିଛି ମାନେ କିଛିଟା ଆମେ ଦେଖିକି ହିଁ ଯିବା, ବୁଝିପାରୁଛ ନା ନାହିଁ?
ଲାଷ୍ଟର କଥା, ତୁ ଯିବ ନା ଯିବନି? କଣ ସେ ମୁଁ ଯାଉଛି।
ଆରେ ତୁ ଏମିତି ହେଲେ କେମିତି ହବ? ତାଙ୍କୁ ଟିକେ ବୁଝାରେ ସିଏ।
ମୁଁ ତାଙ୍କୁ କହୁଛି ଭାଇ, ତମେ ପୁଅ ଟିକେ ଯିବା, ଖାଲି ତୋର ଦେଖିଦିଏ ତମ। ତୁ କଣ ସେମିତି ହଉଛୁ ଗୋଟେ?
ଆରେ ଟିକେ ଧୈର୍ଯ୍ୟ ଧର। ତମ ଆଉ ଗୋଟେ କଥା, ତମେ ଯୋଉ ତମ ସହିତ ଯୋଉ ଦୁର୍ଘଟଣା ଘଟିଲା, ତାର ଲୋକ ଲୋଚନକୁ ତ ପ୍ରମାଣ କଣ ଆଣିବା? ଆମେ କଣ ଆଣିବା? ତ ଧକ୍କା ମାରିଲା ତ ପଡ଼ିଗଲ, ତ ସେଇଟା ଲୋକ କହିବେ ଏଇଟା ପ୍ରାଙ୍କ ହେଇଯାଇଛି, ତ ମିଛରେ ପଡ଼ିଯାଇଛନ୍ତି।
କଣ?
ତ ଆମକୁ ବି ଡର ଲାଗୁଛି।
ମୋ କଥାଟା ଶୁଣ, ପାଣି ଫାଣି
ତ ଆମେ ବି ଜାଣିବା ପାଇଁ ଚାହୁଁଛୁ ଏଠି ସତରେ ଅଛି କି ନାହିଁ।
ପାଣି ଫାଣି ଟିକେ ପିଅ ହେଲା, ରିଲାକ୍ସ ହେଇକି ଚାଲ।
ନା, ପାଣି ପିଉନି, ଚାଲ।
ଆସ ଆସ ପଛରେ ଯାଉଛ, ରହୁନା ଟିକେ, ଏଇପଟରେ ଦେଖିନ, ଏଇପଟରେ ଦେଖିନ କଣ?
ଆସ ଆସ ଆସ। ତ ଆମେ ଆଜି ଟିକେ ଭଲରେ ଜୁମ୍ କରିଦେବା, ଦେଖିବା କୋଉଠି କଣ ଅଛି।
ଏଇ ଉପରକୁ ଆଇଲେ ଦେଖିବା କଣ।
ତ ଗଛ ଦେଖି ଝଙ୍କାଳିଆ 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 ଗଛରୁ ତ ଆମକୁ ବହୁତ ଭୟ ଲାଗୁଛି। ଟିକେ ଜୁମ୍ କରେ କାଳେ।
କଣ ରହୁନା ଟିକେ।
ରୁହ ରୁହ ରୁହ, କାହିଁ ସବୁ?
ଏ ଏତେ ପାଖକୁ ଯାଅନା, ଏତେ ପାଖକୁ ଯାଅନା।
ଆସୁନା କଣ ସେ ଟିକେ ଆସୁନା।
ନାଇଁ ନାଇଁ ନାଇଁ,
ଏଇ ଟିକେ ଆସ।
ରୁହ।
ରୁହ ରୁହ, ମୁଁ ଟିକେ ଖାଲି ଆଗକୁ, ତମେ ଟିକେ ଆସୁନା।
ନାଇଁ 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 ନାଇଁ।
ଏ କଣ ବେ?
ଏଇ ଦୌଡ଼, ଏଇ ପଳେଇ ଆସ, ପଳେଇ ଆସ, ଏଇ ପଳେଇ ଆସ,
କଣ ସେ ଟିକେ ଆସୁ ବା, କଣ ସେ?
ନାଇଁ ନାଇଁ, ଆଉ ଯିବାଟା ଆଉ ନାଇଁ ନାଇଁ, ଆଉ ଯିବାଟା ଭୁଲ। ନାଇଁ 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 ନାଇଁ। ନାଇଁ ନାଇଁ, ଏଇ ଦୂର ଦୂର ଦୂର, ଟର୍ଚ ମାର, ଦୂର ଟର୍ଚ ମାର।
ପାଖକୁ ଆସ, ପାଖକୁ ଟିକେ ଆସ।
ଦୂର ଟର୍ଚ ମାର।
ମତେ ଲାଗୁଛି ଏଇ ବୋଧେ କଣ ଦେଖାଯାଉନି ଭଲାରେ ଧଳାଟା।
ପାଖକୁ ଟିକେ ଆସ।
ଏଇ ପଳେଇ ଆସ, ପଳେଇ ଆସ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ କ'ଣ ହେଲା କ'ଣ ନାହିଁ, ଆମ ସାଙ୍ଗେ ଯାହା ହେଲା ଆପଣମାନେ ତ ବିଲିଭ୍ ଦେଖିଥିବେ ଭିଡ଼ିଓରେ। ଆଉ ବଡ଼ ଭାଇମାନେ ଆଉ ଆଗରେ ଥିଲେ, ସେ କ'ଣ ତା ଫିଲ୍ କ'ଣ କରୁଛନ୍ତି ସେ କହିବେ ଆଉ।
ତ ମୋ ମତରେ ପିଲାମାନେ ବହୁତ ଡରି ଯାଇଛନ୍ତି। ତ ଏ ଲୋକେସନକୁ ଆସି ଆମେ ବହୁତ ବଡ଼ ଭୁଲ କରୁଛୁ, କାହିଁକିନା ଲୋକମାନେ ଯାହା ବି କହୁଥିଲେ ସତ କଥା, ଏଠି କିଛି ଅଛି ଆଉ କିଛି ବି ଦୁର୍ଘଟଣା ଘଟୁଛି। ତ ମୁଁ ଚାହୁଁଛି ଏଠି ଆମେ ତୁରନ୍ତ ଚାଲିଯିବା ପାଇଁ।
ଦୀପ ଆଗରେ ଥିଲା ବା, ଦୀପ କ'ଣ କରିଦେଇଛି? ମୁଁ ଭାଇ କିଛି କହିବିନି, ମୁଁ ଯାହା ଦେଖିଲି, ତମେ ଦେଖିଲ କି? ମୁଁ କ୍ୟାମେରାରେ ଆଇଛି, ଦେଖିବେନି? ଶଳା ବଇଛି ପୁରା ସେଠି।
କିଏ ବଇଥିଲା?
ଦେଖିବୁ କ୍ୟାମେରାରେ ଦେଖିବୁ କେତେବେଳେ। ଧଳାଟା ତ ପଛରେ ରହିଲି ତ କହୁଛି ଟିକେ ଆଜିବା ଦେଖି ଆସିବା। ଗଣେଶ ଭାଇ ଦେଖିଛନ୍ତି, ଦେଖିଛନ୍ତି ତମେ?
ତ ଦେଖୁଛୁ ପିଲାମାନେ କେତେ ଭୟ ହେଇଯାଇଛି, ତାଙ୍କୁ ଧକ୍କାରେ ସେ କେତେ ନର୍ଭସ୍ ହେଇଯାଇଛନ୍ତି, କେତେ ମାନେ ତାଙ୍କ ମନରେ କେତେ ଭୟ ହେଇଯାଇଛି। ତୁ ପୁଣି ଡାକୁଛୁ ଦେଖିବା ପାଇଁ, ତ ଏଇଟା କଣ କେମିତି ପସିବଲ୍ ହବ?
ଆଇଛ ଯେତେବେଳେ ଯାହାହେଲେ ଟିକେ ଏକ୍ସପ୍ଲୋର କରିବ, ଯିବ ନା।
ତ ଯାହା ତ ହେଲା ହେଲା।
ଆରେ ଏକ୍ସପ୍ଲୋର କରିବ କେମିତି?
ଦେଖୁଛୁ, ଏଇଠି ତିନି ଜଣ ଏଇଠି ଭୟଭୀତ ହେଇକି ଏଇଠି ଇଏ ହେଇଛନ୍ତି।
ହେଲେ ବି ଆମେ ପୁଣି ଗଲୁ ନା, ମନ ଟିକେ ସାହସ ରଖିବ ନା ଆଉ।
ହେଲେ
ସେମିତି ହେଲେ ହବ? ଭ୍ଲଗ କରିବାକୁ ଆଇଛୁ, ସେମିତି ହେଲେ ହବ? ତମେ କୁହ ଗଣେଶ।
ସେଇଟା ଠିକ ଯେ, ତ କଣ କରିବା, ପିଲାମାନେ ଥରେ ଭୟ ପାଇଗଲା ପରେ ଆଉ ତ କିଛି କହିବା ପାଇଁ ସାହସ ପାଇବେନି।
ଟିକେ ଟିକେ ଦେଖା ହେଲା, ସେଠୁ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଗଲେ ଟର୍ଚ ନେଇକି ପୁରା ବହି।
ତ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ, ତ ଆମେ ଯାହା ଦେଖିଲୁ ଆଉ ଆପଣମାନେ ଭିଡ଼ିଓ ଏଣ୍ଟ୍ରି, ତ ଆପଣମାନେ ଯାହା ଦେଖିଲେ ଆଉ ଆମେ ଯାହା ଦେଖିଲୁ, ତ ଭିଡ଼ିଓ ରିଲିଜ୍ ହେଲା ପରେ ଦେଖିବେ ଆଉ।
ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଆଗକୁ ବଢ଼ିଆ ପ୍ରେରଣା ମିଳିବ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଦେଖା ହବା ଗୋଟେ ନୂଆ ଭ୍ଲଗ୍ରେ ଆଉ ଗୋଟେ ନୂଆ ଲୋକେସନ୍ରେ। ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର ବି କରିବେ,
ସବସ୍କ୍ରାଇବ।
ଅନେଇଛ କଣ କରୁନା?
ଜଲ୍ଦି କର।
ଜଲ୍ଦି କର।
ଜଲ୍ଦି କର ଭାଇମାନେ।
କେତେ ଆଉ ମେହନତ କରିବୁ, କର।
ଭାଇଙ୍କ ପଇସା ପଡୁଛି।
ହଉ, ଠିକ ଅଛି।
ଦେଖା ହବା ଗୋଟେ ନୂଆ ଲୋକେସନରେ ଆଉ ଗୋଟେ ହଣ୍ଟେଡ୍ ପ୍ଲେସ୍ରେ।
ଜୟ ଶ୍ରୀ
ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।
Love you, Tata.
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା।